ସୁଦୂର କାଲିଫର୍ଣ୍ଣିଆଠାରେ ଧୁମଧାମରେ ପାଳନ ହୋଇଛି ରଥଯାତ୍ରା। ସନ୍ନିଭାଲେ ହିନ୍ଦୁ ମନ୍ଦିର ତରଫରୁ ରଥଯାତ୍ରାର ଆୟୋଜନ କରାଯାଇଥିଲା। ଜଗନ୍ନାଥ ସଂସ୍କୃତି ଅନୁସାରେ ସେଠାରେ ପାଳନ କରାଯାଇଛି ରଥଯାତ୍ରା। ଜଗନ୍ନାଥଙ୍କର ପ୍ରତ୍ୟେକ ରୀତିନୀତିକୁ ମଧ୍ୟ ପାଳନ କରିବାକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ବିଦେଶ ମାଟିରେ ଶୁଣିବାକୁ ମିଳିଛି ଘଣ୍ଟ ଘଣ୍ଟି ଶଙ୍ଖର ନାଦ। ଏହି ଅବସରରେ ସମସ୍ତ ଓଡ଼ିଆ ଏକାଠି ହୋଇ ତିନି ଠାକୁରଙ୍କୁ ରଥାରୂଢ଼ କରାଇ ରଥ ଟାଣିଥିଲେ। ଶହ ଶହ ସଂଖ୍ୟାରେ ଓଡ଼ିଆମାନଙ୍କୁ ଦେଖିବାକୁ ମିଳିଥିଲା ଏହି ରଥଯାତ୍ରାରେ।
ମାମା ନା ବାପା କାହା ପାଖରେ ରହିବ, ଗୋଟେ ଜାଗା ରୁହ।
ଭଜନ ଜଣାଣର ଆୟୋଜନ ମଧ୍ୟ କରାଯାଇଥିଲା। ତା ସହ ଓଡ଼ିଆ ପିଠାପଣାର ଆସର ବି ଖୋଲିଥିଲା। ସବୁଠାରୁ ବଡ଼ କଥା ହେଲା, ପ୍ରତ୍ୟେକ ଓଡ଼ିଆ ନିଜ ନିଜ ହାତରେ ତିଆରି କରିଥିଲେ ପିଠା ଓ ମିଠା, ଯେଉଁଥିରୁ ବାରି ହୋଇ ପଡ଼ୁଥିଲା ଓଡ଼ିଶାକୁ କେତେ ଭଲ ପାଉଛନ୍ତି ଆମ ପ୍ରବାସୀ ଓଡ଼ିଆ ବନ୍ଧୁ। ସମସ୍ତଙ୍କୁ କେ ନ୍ୟୁଜ୍ ତରଫରୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। Bureau report, K news Odisha.